ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଓಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ଜୟ ଗୁରୁଦେବ ନମଃ। ଓಂ ବିଶ୍ୱକର୍ମଣେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଗତ ଏପିସୋଡ଼ରେ ମୁଁ ଆପଣଙ୍କୁ ପଞ୍ଚତତ୍ତ୍ୱ ବିଷୟରେ ବୁଝେଇଥିଲି। ଆଜି ସେଇ ପଞ୍ଚତତ୍ତ୍ୱ ଭିତରୁ ଉତ୍ତର ଦିଗରେ ଯେଉଁ ଦେବତା ବାସ କରୁଛନ୍ତି, ତା ଉପରେ ଆଜି ଆପଣଙ୍କୁ ଟିପ୍ପଣୀ କିଛି ଦେବି। ଆଉ ମୁଖ୍ୟ ଦ୍ୱାର କେଉଁ ଦିଗରେ ଆପଣଙ୍କର ଅଛି, ଆପଣ ନିଜେ ନିଜେ ଅନୁମାନ କରିପାରିବେ। କ'ଣ କରିବେ ନା, ଉତ୍ତର ଦିଗରେ ଯେତେଟା ଆପଣଙ୍କର ଯେତିକି ଏରିଆ ଅଛି, ଯେଉଁ ଲମ୍ବା ଅଛି, ତ କ'ଣ କରିବେ ନା ନଅ ଭାଗରେ ବିଭକ୍ତ କରିଦେବେ। ପ୍ରତି ଭାଗ ସିଏ ଗୋଟେ ଗୋଟେ ଆସିବ, ସେ ଗୋଟେ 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 ଦେବତା ଏନର୍ଜି ଆସିବ। ତ କ'ଣ କରିବେ ନା, ପ୍ରଥମ ଦେବତା ହେଉଛି ଉତ୍ତର ଦିଗ ପାଇଁ। ଉତ୍ତର ଦିଗ ପାଇଁ ଯାହାର ମୁଖ୍ୟ ଦ୍ୱାର ଥିବ, ମୁଁ ସେଇ କଥା କହୁଛି। ଉତ୍ତର ଦିଗରେ ପ୍ରଥମ ଦେବତା ଆସୁଛି ନାଗ, ଦ୍ୱିତୀୟ ଦେବତା ଆସୁଛି ମୁଖ୍ୟାୟ, ତୃତୀୟ ଦେବତା ଆସୁଛି ଭାଲତ, ତାପରେ ଚତୁର୍ଥ ଦେବତା ଆସୁଛି ସୋମ, ତାପରେ ଆସୁଛି ଅହୟ, ତାପରେ ଆସୁଛି ଅଦିତି, ତାପରେ ଆସୁଛି ଦିତି, ତାପରେ ଆସୁଛି ଅଦ୍ବିୟ, ଶେଷରେ ଆସୁଛି ଅପବସ୍ୟାୟ। ତ ଏଇ ଯେଉଁ ନଅଟା ଦେବତା ରହିଲା, ନଅ ଭାଗ ବିଭକ୍ତ କରିସାରିଲା ପରେ ଏ ଗୋଟେ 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 ଦେବତା ସେଠି ବସିବେ। ତ ପ୍ରଥମ ନାଗର ଏରିଆ ଭିତରେ, ନାଗ ଦେବତା ଭିତରେ ଯେଉଁ ମୁଖ୍ୟ ଦ୍ୱାର ଯାହାର ପଡ଼ିଥିବ, ନିଶ୍ଚିତ ସେ ଘରେ ହେଲା ପୁତ୍ର ସନ୍ତାନ ଜନ୍ମ ହୁଅନ୍ତି। ନାଗ ଦେବତାର ଯେଉଁ ତାର ଯେଉଁ ଏରିଆ ଅଛି, ସେତିକି ଭିତରେ ଯାହାର ମୁଖ୍ୟ ଦ୍ୱାର ଥିବ, ତାହାର ସଦାବେଳେ କ'ଣ ହବ ନା ପୁତ୍ର ସନ୍ତାନ ହବ। ଯାହାର ବି ପୁତ୍ର ସନ୍ତାନ ବି ନଥିବ, ସେଇ ଜାଗାରେ ଯଦି ତାର ମୁଖ୍ୟ ଦ୍ୱାର ଥିବ କିମ୍ବା କରିବେ, ତାହେଲେ ତାର ପୁତ୍ର ସନ୍ତାନ ହବ। ଏକ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ନାରୀମାନଙ୍କର ବନ୍ଧ୍ୟା ଦୋଷ ଥିବ, ସେ ଯଦି ସେ ମୁଖ୍ୟ ଦ୍ୱାର ସେଇ ଜାଗାରେ ଯଦି ରଖିବେ, ତାହେଲେ ମଧ୍ୟ ବି ତାଙ୍କର ବନ୍ଧ୍ୟା ଦୋଷ ଦୂର ହବ। ଏକ। ଏଇଟା ହେଲା କ'ଣ ହେଲା ନାଗ ଦେବତାଙ୍କର କଥା କହିଲି ମୁଁ, ମାନେ କୋଉ ପଟେ ଯାହାର ଏଣ୍ଟ୍ରି ଉତ୍ତର ଦିଗ, ମାନେ ଘରୁ ବାହାରିଲେ ଉତ୍ତର ଦିଗକୁ ରୋଡ ଥିବ କିମ୍ବା ରାସ୍ତା ଥିବ। ତାପରେ ଦ୍ୱିତୀୟ ଆସିଲା କ'ଣ ନା ମୁଖ୍ୟାୟ। ମୁଖ୍ୟାୟରେ କ'ଣ ହେଉଛି ନା, ତାର ନାଁଟା ହେଉଛି ମୁଖ୍ୟାୟ, ମାନେ ମୋକ୍ଷ ପ୍ରାପ୍ତି ହେଲା। ସେଠାରେ କ'ଣ ହୁଅନ୍ତି ନା ଉଚ୍ଚ ପଦବୀ, ମାନେ ସେ ଘରେ ବ୍ୟକ୍ତି ରହୁଥିବା ବ୍ୟକ୍ତିମାନଙ୍କୁ ଉଚ୍ଚ ପ୍ରାପ୍ତି, ଉଚ୍ଚ ପଦବୀ ପ୍ରାପ୍ତି କରନ୍ତି ହେଲା। ଆଉ ତ ଏମିତି ହେଲେ ବି ସେମାନେ ଆଇଏଏସ୍ ଲେଭେଲରେ, ଓଏଏସ୍ ଲେଭେଲରେ, ଏଇ କ୍ଷେତ୍ରରେ ସେମାନେ ପାଇଯାଆନ୍ତି, ଇଜିଲି ପାଇଯାଆନ୍ତି। ଆଉ ଯାହାର ଭାଲତ ଜାଗାରେ ଥିବ, ସେମାନେ କ'ଣ କରିଥା ନା, ଭାଲତ ଜାଗାରେ ଯାହାର ମୁଖ୍ୟ ଦ୍ୱାର ଥିବ, ପଇସା ତ ଆସିବ, ସେଟା ପାଇଁ ଅସୁବିଧା କିଛି ନାହିଁ। କିନ୍ତୁ ଯେତେ ପଇସା ଆସିଲେ ମଧ୍ୟ ବି ଲାଳସା କେବେ ସମ୍ପୂର୍ଣ୍ଣ ନଥାଏ ସେ ବ୍ୟକ୍ତିମାନଙ୍କର, ଯାହାର ତୃତୀୟ ଭାଗରେ, ମାନେ ଭଲ ଜାଗାରେ ଯାହାର କିଛି ଥାଏ। ଆଉ ନିଜେ ନିଜ କଥାକୁ ସେମାନେ କ'ଣ କରନ୍ତି ନା ଦବେଇ ରଖନ୍ତି, ଯିଏ ଯାହାକୁ କୁହନ୍ତି ସେଇ କଥା ହିଁ ତାଙ୍କୁ କରନ୍ତି। ତ ଏଇଟା ହେଉଛି କ'ଣ, ସେ ଯେଉଁ ଭଲ ଜାଗାରେ ଯଦି କାହାର ମୁଖ୍ୟ ଦ୍ୱାର ପଡ଼ିଗଲା। ଆଉ ଯାହାର ସୋମ କ୍ଷେତ୍ରରେ ଯାହାର ଯଦି ମୁଖ୍ୟ ଦ୍ୱାର ପଡ଼ିଗଲା, ସେ କ'ଣ ହବ ନା ଧନ ପ୍ରାପ୍ତି କରି କ'ଣ କରେ ନା ଧନ ପ୍ରାପ୍ତି ହବ, କମ୍ ପରିଶ୍ରମରେ ଅଧିକା ଫଳ ପ୍ରାପ୍ତି। କାରଣ ସୋମ କ୍ଷେତ୍ରରେ ଯାହାର ମୁଖ୍ୟ ଦ୍ୱାର, ଯାହାର କି ଉତ୍ତର ଦିଗରେ ଏଣ୍ଟ୍ରି ଥିବ, ସେ ବ୍ୟକ୍ତିମାନଙ୍କର ଆଉ ପିଲାମାନେ ମଧ୍ୟ ଡେଭଲପ୍ କରନ୍ତି ହେଲା। ଆଉ ଦାମ୍ପତ୍ୟ ସୁଖ ମଧ୍ୟ ତାଙ୍କମାନଙ୍କର ବହୁତ ଭଲ ଥାଏ, ଯାହାର କି ଉତ୍ତର ଦିଗରେ ସୋମ କ୍ଷେତ୍ରରେ, ଯାହା ସୋମ ଦେବତା କ୍ଷେତ୍ରରେ ଯାହାର ମୁଖ୍ୟ ଦ୍ୱାର ପଡ଼ିଥିବ। ଆଉ ପଞ୍ଚମ ଆସିଲା କ'ଣ? 1, 2, 3, 4, ପଞ୍ଚମ ଆସିଲା କ'ଣ? ଅହେୟ। ଅହେୟ ମାନେ କ'ଣ ହେଉଛି ନା ନିଜେ ନିରାଶ ରୁହନ୍ତି, ନିଜେ ନିରାଶ ରୁହନ୍ତି। କାଳେ ଶତ୍ରୁ କ'ଣ କିଛି କରିଦେଲା କି, ମୋ ପିଲାକୁ କିଏ କ'ଣ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର କିଏ କରିଦେଲା କି। ତ ଏଇ କ୍ଷେତ୍ରରେ କ'ଣ ହୋଇଯାଏ, ତାଙ୍କର ସଦାବେଳେ ଲାଗିଥାଏ ଯଦି କିଏ କ'ଣ କରିଦେଲା, କ'ଣ ମୋ ପିଲା କ'ଣ ଯାଇଛି, କୁଆଡ଼େ ଯାଇଛି, ସ୍କୁଲ ଯାଇଛି, ହଁ କିଛି ଅଘଟଣ ଘଟିଲା କି କ'ଣ ହେଲା, ଏଇ ଜିନିଷ ତାଙ୍କ ମନରେ ସଦା ସର୍ବଦା ଲାଗିଥାଏ, ଅହୟ କ୍ଷେତ୍ରରେ ଯଦି ମୁଖ୍ୟ ଦ୍ୱାର ଥିବ। ଆଉ ତାପରେ କ'ଣ ଆସିଲା? ନେକ୍ସଟ ଆସିଲା ଅଦିତି। ଅଦିତି କ୍ଷେତ୍ରରେ ମାନେ ହେଲେ କ'ଣ, ମୁଖ୍ୟ ଦ୍ୱାର ଥିବ, ସେଟା ସ୍ତ୍ରୀ ଲୋକମାନେ ସେ ଘରେ, ସେ ଗୃହରେ, ସେ ଘରେ ସ୍ତ୍ରୀ ଲୋକମାନେ ରହିପାରନ୍ତିନି। କ'ଣ ନା ପୁରୁଷମାନଙ୍କୁ ସେମାନେ ମାନନ୍ତି ହିଁ ନାହିଁ। ଆଉ ସେମାନେ କ'ଣ କରନ୍ତି, ଅଳ୍ପ ବୟସରେ ସ୍ତ୍ରୀ ଲୋକମାନଙ୍କର ହେଲା ମାନେ ଅଘଟଣ ଘଟିଥାଏ, ରୋଗ ବ୍ୟାଧି ଶୋକ ଏସବୁ ଜିନିଷ ତାଙ୍କର ଘଟିଥାଏ ସଦାବେଳେ। ସ୍ୱାସ୍ଥ୍ୟ ମଧ୍ୟ ବି, ସ୍ୱାସ୍ଥ୍ୟରେ ମଧ୍ୟ କମଜୋରି ଥାଏ, ଯଦି ଏଇ ଅଦିତି କ୍ଷେତ୍ରରେ ଯଦି କାହାର ମୁଖ୍ୟ ଦ୍ୱାର ପଡ଼ିଗଲା। ଆଉ ଦ୍ୱିତୀୟ କ୍ଷେତ୍ରରେ କଟିଲେ ନ କହିବା ଭଲ। କ'ଣ ହେଉଛି ନା, କହିବା କଥା ହେଉଛି କ'ଣ, ଯେତେ ଖଟିଲେ ମଧ୍ୟ ବି ହେଲା, ଖଟି ଖଟି ପ୍ରାଣ ଯିବ ସିନା, କିନ୍ତୁ ଧନ ପ୍ରାପ୍ତ କରିବାଟା ଯେମିତି କଲେ କହିଲେ ହ୍ୟାଣ୍ଡ ଟୁ ମାଉଥ୍ ହେଲା ଭଳିଆ କଣ୍ଡିସନ ହେଇଯିବ, ଯଦି ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ମୁଖ୍ୟ ଦ୍ୱାର ପଡ଼ିଯାଇଛି। ଆଉ ଅଦିବ୍ୟ ଜାଗାରେ ଯଦି ପଡ଼ିଯାଇଛି, କ'ଣ ହବ ନା ସେଠିରେ କ'ଣ ହବ, ଯଦି ମୁଖ୍ୟ ଦ୍ୱାର କାହାର ପଡ଼ିଯାଇଛି, ସେଠି କ'ଣ ହେଉଛି ନା ଲିଭର, କିଡ଼ନୀ ଏଇ ରୋଗରେ ସେଇ ଘରର ବ୍ୟକ୍ତି କ'ଣ ହୁଅନ୍ତି, ଏଇ କ୍ଷେତ୍ରରେ ସେମାନେ ସଫର ହୁଅନ୍ତି ହେଲା। ଏଇ ପ୍ରକାର ସମସ୍ୟା ସେମାନେ ମାନେ ସମସ୍ୟାରେ ପୀଡ଼ିତ ହୁଅନ୍ତି ହେଲା। ଆଉ ଗୋଟେ ଆସିଲା କ'ଣ ଅପବ୍ୟୟ। କ'ଣ ହେଉଛି ନା ଏଠାରେ କ'ଣ ରହିଲେ କ'ଣ ମୁଖ୍ୟ ଦ୍ୱାର କ'ଣ ହେଲେ ରହିଲେ କ'ଣ ହବ ନା ଜଳ ସମ୍ବନ୍ଧିତ ରୋଗ ହେଲା। ଜଳ ସମ୍ବନ୍ଧିତ ରୋଗ ଏକ ତ ହବ। ଦ୍ୱିତୀୟ ଜିନିଷ ହବ କ'ଣ ହବ ନା ଯେତେ ଶୁଭ କାର୍ଯ୍ୟ କଲେ ମଧ୍ୟ ନେକ୍ସଟ ମାନେ ନେକ୍ସଟ ମୁମେଣ୍ଟରେ ସେଇଟା କ'ଣ ହବ ନା ଖରାପ ହେଇଯାଏ। ତ ଏ ହେଲା ଆପଣଙ୍କୁ ଯେଉଁ ବତେଇଲି ଆପଣଙ୍କୁ ଯେ ନଅଟି ଦେବତା ଫିଲ୍ଡ ରହିଲା ଉତ୍ତର ଦିଗରେ, ଆପଣଙ୍କୁ ଏ ଭିତରେ ବୁଝେଇଲି। ଆପଣଙ୍କର ଦେଖନ୍ତୁ, ସଦାବେଳେ ମୁଁ କହିଥିଲି କ'ଣ, ଥାର୍ଡ ଫ୍ଲୋର୍ ମାନେ ନର୍ଥ ଇଷ୍ଟରୁ ନର୍ଥ ୱେଷ୍ଟ ମଧ୍ୟରେ ଯେଉଁ ଏଠି ଯେଉଁ ରହିଲା ଏ ଭିତରେ ହେଲା। ବେକାର ଯିବା, ଆମେ ଯିବା ନର୍ଥ ୱେଷ୍ଟରୁ ନର୍ଥ ଇଷ୍ଟ କିମ୍ବା ନର୍ଥ ଇଷ୍ଟରୁ ନର୍ଥ ୱେଷ୍ଟ। ମୁଁ ସିରିଏଲି କହିଥିଲି ନର୍ଥ ୱେଷ୍ଟରୁ ନର୍ଥ ଇଷ୍ଟ ପର୍ଯ୍ୟନ୍ତ ଦେବତାମାନଙ୍କର ଫିଲ୍ଡ କହିଦେଲି। ଏବଂ ଆପଣଙ୍କର ହିସାବ କରିବାର ଅଛି ଯେ ନର୍ଥ ଇଷ୍ଟରୁ ସରି ନର୍ଥ ୱେଷ୍ଟରୁ ଲେଫ୍ଟ ସାଇଡ୍ ଚାରିଟା ଭାଗରେ ଆପଣ ପକେଇଲେ ଆପଣଙ୍କର ଆପାତତଃ ହେଲା ସୋମ କ୍ଷେତ୍ରରେ ଆପଣଙ୍କର ମୁଖ୍ୟ ଦ୍ୱାରଟା ପଡ଼ିଯିବ, ଯେଉଁଟାକି ଆପଣଙ୍କ କହିଥିଲି ଯେ ସେଠାରେ କ'ଣ ଧନପ୍ରାପ୍ତି, କମ୍ ପରିଶ୍ରମ ଅଧିକ ଫଳ, ପିଲାମାନେ ଡେଭଲପ ହୁଅନ୍ତି, ଦାମ୍ପତ୍ୟ ସୁଖ ସୁଖଦ ହୁଏ। ତ ତୃତୀୟରେ ମଧ୍ୟ ରହିଲେ କ'ଣ ଲାଳସା ବେଦୀ ଅଧିକ ରହିଥାଏ। ତ ଏଇ ଦୁଇଟା କ୍ଷେତ୍ରକୁ ଦେଖନ୍ତୁ ମୁଖ୍ୟ ଦ୍ୱାର ପକେଇବା ପାଇଁ। ଆଉ ଯାହାର ଯେଉଁମାନଙ୍କର ମାନେ ପୁତ୍ର ସନ୍ତାନ ନାହିଁ, ଘରେ ଖାଲି ଝିଅମାନେ ଲେଡ଼ିସ୍ ମାନେ ଅଛନ୍ତି, ତାହେଲେ ନର୍ଥ ଇଷ୍ଟ ନର୍ଥ ୱେଷ୍ଟର ନାଗ କ୍ଷେତ୍ରରେ ମୁଖ୍ୟ ଦ୍ୱାର ସେଟଅପ୍ କରନ୍ତୁ, ତାହେଲେ ଆପଣଙ୍କର ଭଲ ରହିବ। ଆଉ ଯେଉଁ ବ୍ୟକ୍ତିମାନେ ମୋର ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନଙ୍କର କିଛି ସମସ୍ୟା ରହିଛି, ତାହେଲେ ଫୋନ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ବେଲ୍ ଆଇକନ୍କୁ ଟିପନ୍ତୁ। ଆଉ ଯାହା କିଛି ସମସ୍ୟା ଅଛି, ଫୋନ୍ କଲେ ନେକ୍ସଟ ଏପିସୋଡ଼ରେ କିମ୍ବା ତାର ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ କହିବି। ଏ ତ ହେଲା ଆପଣଙ୍କର ଉତ୍ତର ଦିଗ ବିଷୟରେ ଆପଣଙ୍କୁ ଦେବତାମାନଙ୍କର ଫିଲ୍ଡ କହିଲି। ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ବୁଝେଇବି ପୂର୍ବ ଦିଗରେ କେଉଁ ଦେବତାମାନେ ବାସ କରୁଛନ୍ତି, କେଉଁ ଦ୍ୱାର ମୁଖ୍ୟ ଦ୍ୱାର ବସେଇଲେ ଠିକ୍ ରହିବ। ନମସ୍କାର।